ପରେ ହୋଇଛି ଇତିହାସର ପୁନରାବୃତ୍ତି। ସାରା ରାତି ଗୃହରେ ହେଲା ସରଗରମ ଆଲୋଚନା। ଓଡ଼ିଶା ଇତିହାସରେ ଏମିତି ବହୁତ କମ୍ ଅବସର ଆସିଛି ଯେତେବେଳେ ସାରା ରାତି ଗୃହରେ ଆଲୋଚନା ହୋଇଛି କିମ୍ବା ଗୃହର ଯେଉଁ କାର୍ଯ୍ୟସୂଚୀ ରହିଛି, ଯେଉଁ ସମୟସୀମା ରହିଛି, ତାଠାରୁ ଅଧିକ ସମୟ ଗୃହରେ ଆଲୋଚନା ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ସମୟରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସମସ୍ତେ ଉପସ୍ଥିତ ରହିଲେ, ବିରୋଧୀ ଦଳ ଉପନେତା ଉପସ୍ଥିତ ରହିଲେ, 10-14 ଜଣ ମନ୍ତ୍ରୀ ଉପସ୍ଥିତ ରହିଲେ, ଶତାଧିକ ବିଧାୟକ ଉପସ୍ଥିତ ରହିଲେ। ବିଧାନପାଳିକାର କାର୍ଯ୍ୟକାରିତା କ୍ଷେତ୍ରରେ ଏହା ନିହାତି ଉଲ୍ଲେଖନୀୟ ବୋଲି କୁହାଯାଉଛି। ଆଇନ ପ୍ରଣୟନ ହେବା ଲାଗି ବିଲ୍ ଆସିବା, ତା ଉପରେ ଦୀର୍ଘ ସମୟ ଧରି ବିତର୍କ ହେବା, ଆଲୋଚନା ହେବା, ପର୍ଯ୍ୟାଲୋଚନା ହେବା, ତାପରେ ବିଲ୍ ଗୃହୀତ ହେବା, ଇଏ ଗଣତନ୍ତ୍ର ପାଇଁ ଗୋଟେ ସୁସ୍ଥ ଲକ୍ଷଣ ବୋଲି କୁହାଯାଉଛି। ଲଗାତାର ଭାବରେ ଗତକାଲି ଯେମିତି ଭାବରେ ପୁରା ରାଜ୍ୟ ବିଧାନସଭା ଦେଖିଲା, ଏ ଇତିହାସର ପୁଣି ଥରେ ପୁନରାବୃତ୍ତି ହେଲା। ସାରା ରାତି ବିଧାନସଭାରେ ସମସ୍ତେ ଉଜାଗର ରହିଲେ, କାର୍ଯ୍ୟ ଚାଲିଲା, ଗୋଟେ ବିଲ୍ ପାରିତ ହେଲା, ଦୁଇ ଦୁଇଟି ବିଲ୍ ପାରିତ ହେଲା ଏବଂ ତା ଉପରେ ସୁଦୀର୍ଘ ଆଲୋଚନା ମଧ୍ୟ କରାଗଲା। ବିରୋଧୀ ଦଳ ନିଜର ମତ ରଖିଲେ, ଶାସକ ଦଳ ନିଜର ମତ ରଖିଲେ। ଦୀର୍ଘ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯଦି ଦେଖିବା, 1999ରେ ଏମିତି ରାତି ସାରା ବିଧାନସଭା ଚାଲିଥିଲା। ତାପରେ ପୁଣି ଥରେ 2025 ଗତକାଲିର ସେ ଦିନ ଥିଲା ଯେତେବେଳେ ସାରା ରାତି ୟା ଉପରେ ଆଲୋଚନା କରାଗଲା। ଆଲୋଚନା ଭିତରେ ଯେଉଁ ବିଲ୍ ପାରିତ ହେଲା ତା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା। ଯେମିତି ଭାବରେ ବିରୋଧୀ ଦଳ ନିଜର ପ୍ରମୁଖ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ, ବିରୋଧୀ ଦଳ ନିଜର ବିରୋଧର କ୍ରମ ଦେଖିଲେ, ବିରୋଧ କଲେ ଏବଂ ତା ସହିତ ଶାସକ ଦଳ ମଧ୍ୟ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଲେ। ସାରା ରାତି ବିଧାନସଭା ଚାଲିଲା। 22 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେଲା ଯେତେବେଳେ କି ସାରା ରାତି ଗୃହରେ ସରଗରମ ଆଲୋଚନା ହେଲା। ଓଡ଼ିଶା ଇତିହାସରେ ଏପରି ବହୁତ କମ୍ ଅବସର ଆସିଛି ଯେତେବେଳେ ସାରା ରାତି ଗୃହରେ କୌଣସି ବିଷୟ ଉପରେ ଆଲୋଚନା ହୋଇଛି, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏବଂ ଏହି ସମୟରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଉପନେତା ସମସ୍ତେ ଉପସ୍ଥିତ ରହିଲେ। ଉପସ୍ଥିତ ଥିଲେ 14 ଜଣ ମନ୍ତ୍ରୀ, ଶତାଧିକ ବିଧାୟକ। ବିଧାନପାଳିକାର କାର୍ଯ୍ୟକାରିତା କ୍ଷେତ୍ରରେ ଏହା ନିହାତି ଉଲ୍ଲେଖନୀୟ ବୋଲି କୁହାଯାଇଛି ଏବଂ ବହୁତ ଗୁରୁତ୍ୱ ରଖୁଛି। ପ୍ରାୟ 12 ଘଣ୍ଟାର ବିତର୍କ ପରେ ବିଲ୍ ପାସ୍ ମଧ୍ୟ ହୋଇଛି। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇସାରିଛି। ତେବେ ଏହି ପୁରା ପ୍ରସଙ୍ଗକୁ ନେଇକି ଆମେ ଅଧିକ ଚର୍ଚ୍ଚା କରିବା। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, 22 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେଉଛି। 22 ବର୍ଷ ପରେ ସାରା ରାତି ଗୃହ ଚାଲିଲା, ବିଧାନସଭା ସରଗରମ ରହିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଦୁଇ ଦୁଇଟି ବିଲ୍ ମଧ୍ୟ ପାରିତ ହେଲା। କ'ଣ ପାଇଁ ଏମିତି ବିଧାନସଭାକୁ ଚଳାଇବାକୁ ପଡ଼ିଲା? କାହିଁକି ଏହାର ଆବଶ୍ୟକତା ରହିଲା? କାହିଁକି ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା ଏତେ ବର୍ଷ ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବୁଧବାର ଅର୍ଥାତ୍ ଦେଖିବେ ବିଧାନସଭା ଇତିହାସର ମଧ୍ୟ ଗୋଟେ ବିରଳ ଘଟଣା ଥିଲା। ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି, କିନ୍ତୁ ବୁଧବାର ଯେଉଁ ଘଟଣା ଦେଖିବାକୁ ମିଳିଥିଲା, କୁହାଯାଉଛି ଗୋଟେ ଇତିହାସର ପୁନରାବୃତ୍ତି ହେଲା। ଅର୍ଥାତ୍ 22 ବର୍ଷ ପରେ ରାତି ସାରା ଅର୍ଥାତ୍ ରାତି ତମାମ ବିଧାନସଭା ଚାଲିଲା। ଶେଷ ଥର ପାଇଁ କୁହାଯାଉଛି 2003 ମସିହାରେ ଯେତେବେଳେ କି ପୋଲିସ କମିଶନରେଟ୍ ବିଲ୍ ମଧ୍ୟ ପାସ୍ ହୋଇଥିଲା, ସେହି ସମୟରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ବିଧାନସଭା ମଧ୍ୟ ଚାଲିଥିଲା। କିନ୍ତୁ ତା ପୂର୍ବରୁ 1999ରେ ମଧ୍ୟ 3 ଦିନ ଧରି କ୍ରମାଗତ ଭାବେ ମଧ୍ୟ ବିଧାନସଭା ଚାଲିଥିଲା। ଯେଉଁମାନେ ବିଧାନସଭାର ରିପୋର୍ଟିଂ କରୁଥିଲେ, ରାଜନୈତିକ ସମୀକ୍ଷକ ଯେଉଁମାନେ ଅତି ନିକଟରୁ ମଧ୍ୟ ଦେଖିଛନ୍ତି ସେ ବିଧାନସଭା ଅଧିବେଶନକୁ, ସେ କଥା ମଧ୍ୟ କହୁଛନ୍ତି। କିନ୍ତୁ 2003 ଏବଂ 22 ବର୍ଷ ପରେ ଅର୍ଥାତ୍ ବୁଧବାର ଯେଉଁଭଳି ଥିଲା, ଯେତେବେଳେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ମଧ୍ୟ ଆଗତ ହୋଇଥିଲା, ସେ ସମୟରେ ଦେଖିବେ ବିଧାନସଭା ଅର୍ଥାତ୍ ଗତକାଲି ବୁଧବାର 10:30ରୁ ଆଜି ସକାଳ 7:05 ପର୍ଯ୍ୟନ୍ତ କ୍ରମାଗତ ଭାବେ ବିଧାନସଭା ଚାଲିଥିଲା। କିନ୍ତୁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାଇଁ ଅପରାହ୍ନ 4ଟାରୁ ରାତି ଅର୍ଥାତ୍ ସକାଳ ଭୋର 4:30 ପର୍ଯ୍ୟନ୍ତ ମଧ୍ୟ ବିଧାନସଭା ମଧ୍ୟ ଚାଲିଥିଲା। ସେ ସମୟରେ ଆଲୋଚନା ହେଲା, ବିଚାର ବିମର୍ଶ ହେଲା ଏବଂ କ୍ଲଜ୍ ୱାରି ମଧ୍ୟ ଆଲୋଚନା ହେଲା। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି କାହିଁକି ଗୁରୁତ୍ୱ ରଖୁଛି, ହୁଏତ ରାଜ୍ୟ ସରକାର ମଧ୍ୟ ଚାହୁଁଥିଲେ କି ଏଇ ଦିନ ହିଁ ପାସ୍ କରିବେ। ତ ଆଜି ବିଧାନସଭା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା, 2 ଦିନ ଆହୁରି ରହିଛି, କାର୍ଯ୍ୟ ଦିବସ ରହିଛି, 2 ଦିନ ମୁଲତବୀ ହୋଇଛି। କିନ୍ତୁ ରାତି 12ଟା, ଅପରାହ୍ନ 4ଟାରୁ ରାତି 4:30 ପର୍ଯ୍ୟନ୍ତ ଯେତେବେଳେ ଆଲୋଚନା ହୋଇଥିଲା, ବିଶେଷ କରି ବିଜୁ ଜନତା ଦଳ, କଂଗ୍ରେସ ତ ନଥିଲା ଗୃହରେ, ବିଜୁ ଜନତା ଦଳ ବିରୋଧୀ ଭାବେ ଯେଉଁ 18ଟି, ମୋଟ 18ଟି କ୍ଲଜ୍ରୁ 12ଟି କ୍ଲଜ୍ ଉପରେ ମଧ୍ୟ ଆମେଣ୍ଡମେଣ୍ଟ ମଧ୍ୟ ପ୍ରସ୍ତାବ ମଧ୍ୟ ଦେଇଥିଲେ ବିଜୁ ଜନତା ଦଳ ସଦସ୍ୟ। କିନ୍ତୁ 12ଟି କ୍ଲଜ୍ ଉପରେ କ୍ଲଜ୍ ୱାରି ଆଲୋଚନା ହେଇଥିଲା। ଗୋଟିଏ ଗୋଟିଏ କ୍ଲଜ୍ ଉପରେ ଦେଖିବେ ବିସ୍ତୃତ ଆଲୋଚନା ହୋଇଥିଲା, ପ୍ରତିଟି ପଏଣ୍ଟ ଉପରେ ଆଲୋଚନା ହେଇଥିଲା। ଶାସକ ଦଳର ସଦସ୍ୟମାନେ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧ୍ରୁବ ସାହୁ, ଗୌତମ ବୁଦ୍ଧ ଦାସ ଏଭଳି ଅନେକ ସଦସ୍ୟ ଯେଉଁମାନେ ଗୋଟି ଗୋଟି କରି କ୍ଲଜ୍ ଉପରେ ଆଲୋଚନା କରୁଥିଲେ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ତାର ଜବାବ ରଖୁଥିଲେ। କିନ୍ତୁ କ୍ଲଜ୍ ୱାରି ଆଲୋଚନା ହେଲା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥାତ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟିଏ ହେଲେ କ୍ଲଜ୍କୁ ଆକ୍ସେପ୍ଟ କରିନଥିଲେ। କିନ୍ତୁ ଏଭଳି ଚର୍ଚ୍ଚା ହେଲା, ଆଲୋଚନା ହେଲା, ବିଚାର ବିମର୍ଶ ହେଲା ଏବଂ 12.5 ଘଣ୍ଟାର ଆଲୋଚନା ବିଚାର ବିମର୍ଶ ପରେ 4:30 ବେଳେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଧାନସଭାରେ ପାରିତ ହେଲା।
କିନ୍ତୁ ଏ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି 22 ବର୍ଷ ପରେ ଏଭଳି ରାତି ତମାମ ଚାଲିଲା ବିଧାନସଭା, ସେଥିରେ ଦୁଇଟି ବିଲ୍ ପାସ୍ ହେଲା। ଗୋଟେ ହେଉଛି ବିଧାନସଭା
ଏଥର ଅଜେଶ, ଏଥର ଯେତେବେଳେ ଆମେ ଦେଖିଲେ ବଜେଟ୍ ଅଧିବେଶନ, ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟର ବିଧାନସଭାର ଯୋଉ କାର୍ଯ୍ୟକାଳ ରହିଲା, ପ୍ରଥମେ କିଛି ଦିନ ବିଶେଷ ଭାବରେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତି କହିପାରିବା, କାହିଁକିନା ଯେମିତି ଭାବରେ ବିରୋଧୀଙ୍କର ବିରୋଧର କ୍ରମ ଦେଖିବାକୁ ମିଳିଲା, ବିରୋଧର ସ୍ୱର ଦେଖିବାକୁ ମିଳିଲା, ହୋହାଲ୍ଲା, ତୁମ୍ବି ତୋଫାନ, ହଟ୍ଟଗୋଳ ଦେଖିବାକୁ ମିଳିଲା, ତା ଭିତରେ ବିଶେଷ ଭାବରେ ଆଲୋଚନା ହେଇପାରିଲା ନାହିଁ। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଲା। ଏବଂ ତା ଭିତରେ ଯେତେବେଳେ ରାତି ସାରା ବିଧାନସଭାର କାର୍ଯ୍ୟ ଜାରି ରହୁଛି, ନିହାତି ଭାବରେ ପ୍ରସଙ୍ଗ କ'ଣ ଉପସ୍ଥାପନ କରାଗଲା, ଦୁଇଟି ବିଲ୍ ଯେଉଁ ପାରିତ କରାଗଲା କଥା କୁହାଯାଉଛି, କରାଯିବା କଥା କୁହାଯାଉଛି, ସେ ଦୁଇଟି ବିଲ୍ରେ ପ୍ରକୃତରେ ଥିଲା କ'ଣ? ସହଯୋଗୀ ଅଜେଶ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଜେଶ, ଯେମିତି ମୁଁ କହୁଥିଲି, ଏଥର ବଜେଟ୍ ଅଧିବେଶନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବିଶେଷ ଭାବରେ ଗୁରୁତ୍ୱ ରଖୁଛି, କାହିଁକିନା ପ୍ରଥମରୁ କିଛି ଦିନ ବିଶେଷ କିଛି ଚର୍ଚ୍ଚା ହୋଇନି, କୌଣସି ପ୍ରସଙ୍ଗ ଉପରେ ବିଶେଷ ଭାବରେ ଆଲୋକପାତ ହୋଇପାରିନି। ତ ଏ ଦିନଟି ମାନେ ଗତକାଲି ରାତିଟି କେତେ ଗୁରୁତ୍ୱ ରଖୁଛି ଏଇ ଦୁଇଟି ବିଲ୍ ପାରିତ କ୍ଷେତ୍ରରେ?
ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଆରମ୍ଭରୁ ସମ୍ପୂର୍ଣ୍ଣ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଯେତେବେଳେ ତୁମ୍ବି ତୋଫାନ କରିଥିଲା, ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେଉଥିଲା। କିନ୍ତୁ କଂଗ୍ରେସ ସଦସ୍ୟ ଯେତେବେଳେ ନିଲମ୍ବନ ହୋଇଥିଲେ, ତାପରେ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇଛି। ଏବଂ ଦେଖିବେ, ଗତକାଲି ମଧ୍ୟ ଯେତେବେଳେ ପ୍ରାୟ 20 ଘଣ୍ଟା ଧରି ଅନବରତ ଭାବେ ମଧ୍ୟ ବିଧାନସଭା ଚାଲିଲା, ଆଉ ତା ଭିତରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯେଉଁ ପାରିତ ହେଲା, ସେଥିରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ କ'ଣ ରହିଛି, ସଂଶୋଧନ ହେଲା ପରେ ଏଥିରେ କ'ଣ ନୂଆ କଥା ଆସୁଛି, ଏ ତମାମ କଥା ଯେଉଁ ରହିଛି, ଆମେ ସେ କଥା ମଧ୍ୟ ଦର୍ଶକମାନଙ୍କୁ ବୁଝେଇବା ବାସ୍ତବିକ ଏ ବିଲ୍ରେ କ'ଣ ରହିଛି। କାରଣ ପ୍ରଥମେ ଆପଣ ଦେଖିବେ, ଏ ବିଲ୍ରେ ପୂର୍ବରୁ ଯେଉଁ ସଂଶୋଧନ ହୋଇଛି, ସେଥିରେ ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ପୁନଃସ୍ଥାପନ ମଧ୍ୟ ହେବ। ଅର୍ଥାତ୍ ପୂର୍ବରୁ 2020ରେ ଯେଉଁ ବିଶ୍ୱବିଦ୍ୟାଳୟ ବିଲ୍ ମଧ୍ୟ ସଂଶୋଧନ କରାଯାଇଥିଲା, ଯାହାକି ସୁପ୍ରିମକୋର୍ଟରେ ବର୍ତ୍ତମାନ ମଧ୍ୟ ପେଣ୍ଡିଂ ଅଛି, ୟାକୁ ଚ୍ୟାଲେଞ୍ଜ କରାଯାଇଛି, ସେଥିରେ ସିନେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ପୁନର୍ବାର ଏ ଯେଉଁ ସଂଶୋଧନ ବିଲ୍ 2024ରେ ଏଥିରେ ମଧ୍ୟ ସିନେଟ୍ ବ୍ୟବସ୍ଥାକୁ ମଧ୍ୟ ପୁନଃସ୍ଥାପନ କରାଯାଇଛି। ଆଉ ସିନେଟ୍ ବ୍ୟବସ୍ଥାରେ କ'ଣ ରହିବ? ଯେତେବେଳେ ସିନେଟ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ, ସେଥିରେ ବିଶେଷ କରି ଆପଣ ଦେଖିବେ ସିନେଟ୍ରେ ମଧ୍ୟ ଛାତ୍ର ପ୍ରତିନିଧିମାନେ ରହିବେ, ଜନପ୍ରତିନିଧି ରହିବେ, ଅର୍ଥାତ୍ 4 ଜଣ ବିଧାୟକ ରହିବେ, ସ୍ଥାନୀୟ ସାଂସଦ ରହିବେ, ଅନ୍ୟ ଏକାଡେମିସିଆନ୍ ଅର୍ଥାତ୍ ଅନ୍ୟ ବିଭିନ୍ନ ବର୍ଗର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ସେମାନେ ମଧ୍ୟ ଏ ସିନେଟ୍ରେ ମଧ୍ୟ ରହିବେ, ଛାତ୍ର ପ୍ରତିନିଧି ମଧ୍ୟ ରହିବେ। କାରଣ ସିନେଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଗୋଟେ ଆଡଭାଇଜରୀ କମିଟି ଭାବେ ମଧ୍ୟ ସିନେଟ୍ ବିଶ୍ୱବିଦ୍ୟାଳୟରେ କାମ କରିଥାଏ। ତେଣୁ ସମସ୍ତଙ୍କୁ ନେଇ ସିନେଟ୍ ମଧ୍ୟ ରହିବ, କାରଣ ପୂର୍ବରୁ ମଧ୍ୟ ୟାକୁ ଉଚ୍ଛେଦ କରାଯାଇଥିଲା। ଦ୍ୱିତୀୟତଃ ରହୁଛି କୁଳପତି ଚୟନ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯେତେବେଳେ କୁଳପତି ଚୟନକୁ ନେଇ ଯେତେବେଳେ ପୂର୍ବରୁ ଆପଣ ଦେଖିବେ ଯେଉଁ ଯାହା ବ୍ୟବସ୍ଥା ଥିଲା, ଜଣେ ଚିଫ୍ ସେକ୍ରେଟାରୀ ପାହ୍ୟାର ଯେଉଁ ଅଧିକାରୀ ରାଜ୍ୟପାଳଙ୍କ ନମିନ ଭାବେ ମଧ୍ୟ ଏଥିରେ ରହୁଥିଲେ, ଯିଏକି କୁଳପତି ଚୟନ ମଧ୍ୟ କରୁଥିଲେ, ଯାହାକୁ ମଧ୍ୟ ରାଜ୍ୟପାଳ ଆପ୍ରୁଭାଲ ଦେଉଥିଲେ। କିନ୍ତୁ ଏଥିରେ ଯେଉଁ ସଂଶୋଧନ କରାଯାଇଛି, ସେଥିରେ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଇଛି ଯେ 3 ଜଣ ଅର୍ଥାତ୍ କୁଳପତି ନିଯୁକ୍ତି କମିଟିରେ 3 ଜଣ ସଦସ୍ୟ ରହିବେ। ତେବେ 3 ଜଣ ସଦସ୍ୟ କିଏ? ପ୍ରଥମଟି ଆପଣ ଦେଖିବେ ୟୁଜିସି ଦ୍ୱାରା ମଧ୍ୟ ଜଣେ ମଧ୍ୟ ଚୟନ ହେବେ, ସେ ମଧ୍ୟ ଜଣେ କମିଟିର ମଧ୍ୟ ମନୋନୀତ ସଦସ୍ୟ ମଧ୍ୟ ରହିବେ। ଅନ୍ୟପଟେ ଦେଖିବେ ସିଣ୍ଡିକେଟ୍, ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ର ମଧ୍ୟ ସେ ଜଣକୁ ମଧ୍ୟ ମନୋନୀତ କରିବେ ଏବଂ ଏଇଭଳି ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜଣକୁ ମନୋନୀତ କରାଯିବ। ଏଇଭଳି 3 ଜଣ କମିଟି ସଦସ୍ୟ ରହିବେ, ଯେଉଁମାନେ କି କୁଳପତି ଚୟନ ମଧ୍ୟ କରିବେ ଏବଂ ସେମାନଙ୍କର ଯେଉଁ ମତାମତ ବା ସେମାନଙ୍କର ମତାମତକୁ ହିଁ ପ୍ରମୁଖ ଭାବେ ମଧ୍ୟ ଆକୁ ଆକ୍ସେପ୍ଟ କରାଯିବ ଏବଂ ତାଙ୍କରି ମତାମତ ଆଧାରରେ ହିଁ କୁଳପତି ଚୟନ ମଧ୍ୟ କରାଯିବ। ଅନ୍ୟପଟେ ଦେଖିବେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ମଧ୍ୟ ଗଠନ କରାଯିବ। ଏଇଟା ଗୋଟେ ମଧ୍ୟ ବଡ଼ ଭୂମିକା ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ୍ରେ ରହିଥାଏ, ତାହା ମଧ୍ୟ ଉଚ୍ଛେଦ ଥିଲା, ସିଣ୍ଡିକେଟ୍ ମଧ୍ୟ ଗଠନ କରାଯିବ। କୁଳପତିଙ୍କ ବୟସ ସୀମା ପୂର୍ବରୁ ଥିଲା 67 ରଖାଯାଇଥିଲା, ତାକୁ ଯେତେବେଳେ ଏଇ ଯେଉଁ 2024 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024ରେ 70 ବର୍ଷକୁ ମଧ୍ୟ ବୃଦ୍ଧି କରାଯାଉଛି। ଅର୍ଥାତ୍ ଆଉ 67 ବର୍ଷ ରହିବ ନାହିଁ, ଜଣେ କୁଳପତି 70 ବର୍ଷ ହେଲା ପରେ ସେ ମଧ୍ୟ ଅବସର ନେଇପାରିବେ। ଅର୍ଥାତ୍ ଯେଉଁ 67 ବର୍ଷ ଥିଲା ତାକୁ 3 ବର୍ଷ ବୃଦ୍ଧି କରାହେଇଛି। ଅନ୍ୟଟି ଦେଖିବେ କୁଳପତିଙ୍କ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ନୂଆ ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଅନେକ ସମୟ ଦେଖାଯାଇଥିଲେ କୁଳପତିଙ୍କ କାର୍ଯ୍ୟକାଳ ସରିଯାଏ, ଅନେକ ସମୟରେ ଭ୍ୟାକାନ୍ସି ମଧ୍ୟ ପଡ଼ିଥାଏ, କୁଳପତି ମାନେ ରହିନଥାନ୍ତି। ନିକଟସ୍ଥ ଯାହା ବ୍ୟବସ୍ଥା ଥିଲା ଯେ ନିକଟସ୍ଥ ଯେଉଁମାନେ ରହିଛନ୍ତି ୟୁନିଭର୍ସିଟିରୁ ସେମାନେ ଦାୟିତ୍ୱ ରହିଥାନ୍ତି। କିନ୍ତୁ ଏଇ ଯେଉଁ ନୂଆ ବ୍ୟବସ୍ଥାରେ ଅର୍ଥାତ୍ ସଂଶୋଧିତ ବିଲ୍ରେ କୁହାଯାଇଛି ଯେ କୁଳପତିଙ୍କ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ପ୍ରକ୍ରିୟା ହେବ, ଆରମ୍ଭ ହେବ। ଯଦି କୌଣସି କାରଣବଶତଃ କୁଳପତି ନିଯୁକ୍ତି ସରିନାହିଁ, ତାହେଲେ ଯେଉଁମାନେ ବି ଯେଉଁ 18 ବିଶ୍ୱବିଦ୍ୟାଳୟ ରହିଛି ରାଜ୍ୟରେ, ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ରହିଛି, ତା ଭିତରୁ ଯେଉଁ ବିଶ୍ୱବିଦ୍ୟାଳୟରେ ଏଫିସିଏଣ୍ଟ ଥିବେ ସେମାନଙ୍କୁ ମଧ୍ୟ ଦାୟିତ୍ୱରେ ଟେମ୍ପୋରାରୀ ଦାୟିତ୍ୱ ମଧ୍ୟ ଦିଆଯାଇପାରିବ। ଏହା ମଧ୍ୟ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ରେ ମଧ୍ୟ ରହିଛି।
ଅନ୍ୟ ଦିଗଟି ରହୁଛି ପୁନଃ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ରହିବ, ଅର୍ଥାତ୍ ଜଣେ ଯେତେବେଳେ କୁଳପତି ମଧ୍ୟ ରିଟାୟାର୍ଡ କରୁଛନ୍ତି, ତାଙ୍କ ମଧ୍ୟ ପୁନଃ ନିଯୁକ୍ତି ମଧ୍ୟ ଦିଆଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ ରଖାଯାଇଛି ନୂଆ ସଂଶୋଧିତ ବିଲ୍ରେ। ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତ କରିବେ କୁଳପତି, ଇଏ ମଧ୍ୟ ଗୋଟେ ଦିଗ ମଧ୍ୟ ଥିଲା। ପୂର୍ବରୁ ଦେଖିବେ, ଏ ଯେଉଁ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯେଉଁ ରହିଥିଲା, ଅର୍ଥାତ୍ 1989 ବିଲ୍ ଯେଉଁ ସଂଶୋଧନ କରାହେଇଥିଲା, ସେଥିରେ ଏହାର ଗୋଟେ ଟ୍ରାନ୍ସପାରେନ୍ସି ଆଣିବାକୁ ପ୍ରାକ୍ତନ ସରକାର ଓପିଏସ୍ସିକୁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ପ୍ରକ୍ରିୟା ଦାୟିତ୍ୱ ଦେଇଥିଲେ। ପ୍ରଫେସର, ସହକାରୀ ପ୍ରଫେସର ଯେଉଁମାନେ ଟିଚିଂ ଷ୍ଟାଫ୍ ରହିଛନ୍ତି, ତାଙ୍କୁ ଓପିଏସ୍ସି ଚୟନ କରିବ, ନନ୍ ଟିଚିଂ ଷ୍ଟାଫ୍କୁ ଓଏସ୍ଏସ୍ସି କରିବ। କିନ୍ତୁ ଏ ବ୍ୟବସ୍ଥାରେ ମଧ୍ୟ ଦେଖିବେ ଆକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି, କୁଳପତିଙ୍କୁ ସମ୍ପୂର୍ଣ୍ଣ ପାୱାର ଦିଆଯାଇଛି। ଯେତେବେଳେ 1989ରେ ଯେଉଁ ଥିଲା ଯେଉଁ ବିଲ୍, ତାକୁ ସଂଶୋଧନ କରାହେଇଥିଲା 2020ରେ, ପୁନର୍ବାର ପୁରୁଣା ଅବସ୍ଥାକୁ ମଧ୍ୟ ଫେରାଯାଇଛି। କୁଳପତିଙ୍କର ବଡ଼ ଦାୟିତ୍ୱ ରହିବ ପ୍ରଫେସର ଏବଂ ସହ ପ୍ରଫେସର ନିଯୁକ୍ତି ପ୍ରକ୍ରିୟାରେ। ଅନ୍ୟପଟେ ଦେଖନ୍ତୁ, ରେଜିଷ୍ଟ୍ରାର ଓ କଣ୍ଟ୍ରୋଲର ଅଫ ଫାଇନାନ୍ସଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ। ପୂର୍ବରୁ ଏହାର କୌଣସି ନଥିଲା, କୌଣସି ୟୁନିଭର୍ସିଟିର ରେଜିଷ୍ଟ୍ରାର ହୁଅନ୍ତୁ, କଣ୍ଟ୍ରୋଲର ଅଫ ଫାଇନାନ୍ସ, ୟାଙ୍କର କୌଣସି ନିର୍ଦ୍ଧାରିତ ସମୟ କାର୍ଯ୍ୟକାଳ ନଥିଲା, ସମୟ ସୀମା ନଥିଲା। ତାକୁ 3 ବର୍ଷ ଫିକ୍ସ କରାହେଇଛି। ଅର୍ଥାତ୍ ଗୋଟେ ଟ୍ରାନ୍ସପାରେନ୍ସି ଆଣିବାକୁ ଜଣେ 3 ବର୍ଷ ରହିଲେ, ତେଣୁ 3 ବର୍ଷ ମଧ୍ୟ ଏଥିରେ ରହିବ କାର୍ଯ୍ୟକାଳ। ଦେଖିବେ, ଏଇଭଳି ଦେଖିବେ ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ଗୋଟେ ୟୁନିଭର୍ସିଟି ବିଲ୍ ସଂଶୋଧନର ରାଜ୍ୟ ସରକାର କହିଛନ୍ତି ଆବଶ୍ୟକ।
ନିହାତି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ବହୁତ ଗୁରୁତ୍ୱ ରଖୁଛି ଏବଂ ଗତକାଲି ଯେମିତି ଭାବରେ ସାରା ରାତି ଗୃହରେ ସରଗରମ ଆଲୋଚନା ହେଲା ଏବଂ ତାପରେ ଦୀର୍ଘ 12 ଘଣ୍ଟା ଆଲୋଚନା ହେବା ପରେ ଏ ବିଲ୍ ପାରିତ ମଧ୍ୟ ହୋଇସାରିଛି। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବ ଅଜେଶ, ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରଣସିଂହ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଗତକାଲି ଏତେ ସମୟ ବିଧାନସଭା କାର୍ଯ୍ୟକାଳ ହେଲା ଏବଂ ବିଶେଷ ଭାବରେ ଗୁରୁତ୍ୱ ରଖୁଛି 22 ବର୍ଷ ପରେ ରାତି ତମାମ ଗୃହରେ ସରଗରମ ଆଲୋଚନା କରାଗଲା, ଦୁଇ ଦୁଇଟି ବିଲ୍ ମଧ୍ୟ ପାରିତ ହେଲା, କେତେ ଗୁରୁତ୍ୱପୂର୍ଣ୍ଣ ରହିଲା ଗତକାଲିର ରାତି?
ଆଜ୍ଞା ଦେଖନ୍ତୁ, ଅନେକ ସମୟରେ ବିଧାନସଭା ଇତିହାସରେ କିଛି ସ୍ମରଣୀୟ ମୁହୂର୍ତ୍ତ ରହିଛି ଏବଂ ଆମେ ଏଥିପାଇଁ ଖୁସି, ଆମ ପିଢିର ସାମ୍ବାଦିକ ମାନେ ଗୋଟେ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ହୋଇ ରହିଲୁ। ଆମେ ଅତୀତରେ ଶୁଣିଛୁ ବରିଷ୍ଠ ସାମ୍ବାଦିକ ମାନଙ୍କ ଠାରୁ ବା ବନ୍ଧୁ ମଧ୍ୟ ଆମର ସାମ୍ବାଦିକ ବନ୍ଧୁ କହୁଥିଲେ, 1999 ମସିହାରେ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ନେଇ ଯୋଉ 3 ଦିନ 3 ରାତି ଆଲୋଚନା କରାଯାଇଥିଲା, 2003 ମସିହାରେ କମିଶନ ପୋଲିସ ବିଲ୍କୁ ନେଇକି ଆଲୋଚନା କରାଯାଇଥିଲା। କିନ୍ତୁ ସେ ସମୟରେ ଆମର ସ୍ମୃତି ନଥିଲା ଯାହା ଏଇ ସମୟରେ ଆମେ ଦେଖିବାକୁ ପାଇଲୁ।
ନିହାତି
ଏବଂ ସବୁଠାରୁ ବଡ କଥା ହଉଛି, ଏଇ ଚଳିତ ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟଟି ସବୁଦିନ ପାଇଁ ବିଧାନସଭା ଇତିହାସରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହିଁ ରହିବ। କାହିଁକି ନା ଆପଣ ଦେଖିବେ, ଏ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ସବୁବେଳେ କିଛି କିଛି ନିଆରା ଘଟଣା ଦେଖିବାକୁ ମିଳିଛି। ଆପଣ କହିପାରିବେ ବିଧାନସଭା ଭିତରେ ଧସ୍ତାଧସ୍ତି, ବିଧାନସଭା ବାହାରେ ହାଇଡ୍ରାମା ଏବଂ ପରବର୍ତ୍ତୀ ସମୟରେ ରାତି ସାରା ଆଲୋଚନା। ଏବଂ ସବୁଠାରୁ ବଡ କଥା ହଉଛି, କାଲି ଏଭଳି ଆଲୋଚନା ହେବ ବୋଲି ଅନେକ କଥା ଜାଣି ବି ନଥିଲେ ଯେ ବିଧାନସଭା କାଲି।
ବିଧାନସଭା ବଜେଟ ଅଧିବେଶନରେ ଯେତେବେଳେ ଶ୍ରୀଯୁକ୍ତ ରଣସିଂହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେଲା, ପ୍ରଥମରୁ ଆମେ ଦେଖିଲେ 10ରୁ 15 ଦିନ ବିଶେଷ ଭାବରେ କାହା ଉପରେ ଆଲୋଚନା ହୋଇନି। ପ୍ରଶ୍ନକାଳ, ଶୂନ୍ୟକାଳ ସବୁବେଳେ ଖାଲି ସ୍ଥଗିତ, ମୁଲତବୀ ଏମିତି ସବୁ ନଜରକୁ ଆସିଲା, ହଟ୍ଟଗୋଳ ବାରମ୍ବାର ହେଲା ଏବଂ ତାପରେ ଯେତେବେଳେ ଶେଷ ମୁହୂର୍ତ୍ତରେ ବଜେଟ ଅଧିବେଶନ ଶେଷ ବେଳକୁ ହଠାତ୍ ଦୁଇ ଦୁଇଟି ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍ ଦୁଇ ଦୁଇଟି ପାରିତ ହେଉଛି, ତା ପୁଣି ରାତି ତମାମ ଆଲୋଚନା କରି। ଏ ବିଲ୍ ନେଇକି ବି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେଉଛି, ପୁରାପୁରି ଦାୟିତ୍ୱ ମ୍ୟାକ୍ସିମମ୍ କିଛି ପରସେଣ୍ଟ ଅଧିକ ସିଂହଭାଗର ଦାୟିତ୍ୱ ମିଳୁଛି କୁଳପତିଙ୍କ ଉପରେ, କେମିତି କଣ ଦେଖୁଛନ୍ତି ବିଲ୍କୁ?
ଦେଖନ୍ତୁ, ସେ ବିଷୟରେ ମଧ୍ୟ ବିଧାନସଭାରେ ଦୀର୍ଘ ସମୟ ଧରି ଆଲୋଚନା ହେଇଯାଇଛି ଏବଂ ସେ ଦିଗରେ ଯୋଉ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ମାନେ ଯୋଉ ପ୍ରସ୍ତାବ ଦେଇଥିଲେ, ସଂଶୋଧନ ପ୍ରସ୍ତାବ, ଏବଂ ଯାହାକୁ ମଧ୍ୟ ସରକାର ଆପଣ ଦେଖିଥିବେ କୌଣସି ଏକ ସଂଶୋଧନ ପ୍ରସ୍ତାବ ମଧ୍ୟ ଗ୍ରହଣ କରିନଥିଲେ। କିନ୍ତୁ ପ୍ରଚଳିତ ଯୋଉ ସିଷ୍ଟମଟି କରାଯାଇଛି, ଯୋଉ କୁଳପତି ଚୟନକୁ ନେଇକି, ଅତୀତରେ ଆପଣ ଦେଖିବେ ଅନେକ ଥର କୁଳପତି ଚୟନକୁ ନେଇକି ବହୁତ ମଧ୍ୟ ବିବାଦ ସୃଷ୍ଟି ହେଇଛି ଏବଂ ଏହାକୁ ନେଇକି ମଧ୍ୟ କେତେବେଳେ ରାଜ୍ୟପାଳଙ୍କ ଅଫିସ ଉପରକୁ ଆଙ୍ଗୁଳି ଉଠୁଛି, କେତେବେଳେ ସରକାରଙ୍କ ଆଡକୁ ଆଙ୍ଗୁଳି ଉଠୁଛି।
ଆଜ୍ଞା।
ତେଣୁ ଆମେ ଆଶା ରଖିପାରିବା ଏଇ ଯୋଉ ନୂଆ ବିଲ୍ଟି ଆମେ ଦେଖି ଧନ୍ୟବାଦ ଦେବା ସୁରଜ ସୂର୍ଯ୍ୟବଂଶୀଙ୍କୁ। କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁଭଳି ଢଙ୍ଗରେ ବିଧାନସଭାରେ ବରିଷ୍ଠ ବିଧାୟକ ମାନଙ୍କର ଉତ୍ତର ରଖୁଥିଲେ, ଜଣେ ନବାଗତ ଯୁବ ମନ୍ତ୍ରୀ ବହୁତ ଭଲ ଉତ୍ତର ରଖୁଥିଲେ ଏବଂ ସେ ଏକଥା ମଧ୍ୟ ଜୋର ଦେଇ କହିଛନ୍ତି ଯେ କୌଣସି ଗୋଟିଏ ସମସ୍ୟା ହେବ ନାହିଁ। ତେଣୁ ଆମେ ଏବେ କହିପାରିବା ନାହିଁ ଯେ କାଲି କଣ ସମସ୍ୟା ହେବ କି ନାହିଁ, କାହିଁକି ନା ସରକାର
ବିଲକୁଲ ଆଶା ରହୁଛି କି ଗୋଟେ ନୂଆ ବିଲ୍ ଆସିଛି, ସଂଶୋଧନ ହୋଇଛି ଗୋଟେ ବିଲ୍କୁ, ତା ନିହାତି ଭାବରେ କିଛି ଗୋଟେ ପଜିଟିଭ ଇମ୍ପାକ୍ଟ ରଖିବ ଏବଂ ତାର ଚ୍ୟାଲେଞ୍ଜ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ରହିବ।
ଆଜ୍ଞା
ସେ ଚ୍ୟାଲେଞ୍ଜକୁ ସବୁ ମିଟ୍ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଣଜିତ ସିଂ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଧନ୍ୟବାଦ ଅଜେଶ।